ପୁଅଟା।
ଦେଖୁନ, ଏଇ ଦେଖ ଦେଖ।
ଏଇ ଆସୁ ରା ରା।
ଏଇ ବାବା।
ଉସେ।
ଏଇ ଜଣ ଟାଣି ଆଣିଛନ୍ତି ଭାଲୁ, ଏଇ ଜଣ ଟାଣି ଆଣିଛନ୍ତି।
ଏଇ ଦେଖ, ସେ ଖେଳିଲେ, ଏଇଠି ଖେଳୁଛନ୍ତି, ଦେଖ, ଖେଳୁଛନ୍ତି।
ବାବା।
ଆରୁଷିର ସାଙ୍ଗମାନେ ଆସିଛନ୍ତି, ବର୍ତ୍ତମାନ ଖେଳୁଛନ୍ତି ଏଠି। ଝୁଅ, ଏଇ ପୁଅଟା ନାଁ କଣ? ଆ ନା କଣ? ଆ ନା ମହେଶ। ଝୁଅ ପଡ଼ିଯିବ ଦେଖିକି। ଆଁ ଦେଖୁତା।
ଇଏ ତାକୁ 5 ବର୍ଷ, ଆକୁ ଟୁ ହାଫ, ଆକୁ ଟୁ ହାଫ। ଦି ଜଣ ଟୁ ହାଫ।
ହଁ। ଏରେ ଝୁଅ, ତୋ ବୋଉ କାହିଁ କାନ୍ଦୁଛି କିରେ? ତୋ ବୋଉ କାହିଁ କାନ୍ଦୁଛି?
କାନ୍ଦୁନି,
କାହିଁ ଲୁହ ବାହାରୁଛି? କାହିଁ ଲୁହ ବାହାରୁଛି ତୋ ବୋଉର?
ପିଆଜ କାଟୁଛି।
ଓ, ପିଆଜ କାଟୁଛି, ସେଇ ଲାଗି କାନ୍ଦୁଛି।
କାନ୍ଦୁନି ମ।
ଆଉ?
ଖାଲି ପାଣି ବହୁଛି।
ହଁ, ଆଉ କଣ ଆଜି ତୋ ବୋଉ କଣ ଏତେ ପିଆଜ କାଟିଲାଣି, ତାପରେ ଏଠି ଧନିଆ ପତ୍ର ଛଡ଼େଇଲାଣି, କଣ କରିବ କି ତୋ ବୋଉ?
ମଣ୍ଡା।
ମଣ୍ଡା ପିଠା ହବ?
ଏଇଟା ଉଠେଇବି।
କାହିଁକି ଦର୍ଜ? କାହିଁକି ଦର୍ଜ ହେଇଛି? ତୁ କୁଆଡ଼େ ଯାଉନୁ କି କିଛି କରୁନୁ, ଘରେ ରହୁଛୁ।
ଦଳ ଦେଇଛି, କାଶୁଛି, ଥଣ୍ଡା।
ଓ, ଥଣ୍ଡା ସକାଶେ ଦର୍ଜ ହେଇଯାଇଛି। ଆହା। ଓ, ଥଣ୍ଡାରୁ ଦେହ ହାତ ତାର ଦର୍ଜ ହେଇଯାଇଛି। ସ୍କୁଲ ଯିବା ଆସିବା କରୁଛି ଚାଲିକି।
ତେଲ ଆଜି ଟିକେ ଘଷିଦେବା, ତେଲ ଘଷିଦେଲେ କମିଯିବ।
ଝିଅ ପଢ଼ିବୁନି?
ହଁ।
ହେଁ?
ସ୍କୁଲ ପାଠ କରୁଛି।
ସ୍କୁଲ ପାଠ ଗୁଡ଼ା କରିଦେ।
କରିସାରିଲେ ଆଉ କରିବି।
ହଉ ଯା, ଖାଲି ସ୍କୁଲ ପାଠ ଆଜି କରିଦେ।
4ଟା ବେଳେ ବା ଦେହ ଭଲ ଲାଗିଲାନି, ପଢ଼ିଲାନି। ସ୍କୁଲ ପାଠ ହେଇକା କରିଦବ, ଆଉ ପଢ଼ିବନି ପଛେ।
ଓହୋ।
ଖାଲି ସ୍କୁଲ ପାଠ ଦେଇ ଦେଇ।
ଓ, ଖାଲି ସ୍କୁଲ ପାଠ। କାଶୁଛି ବେ, ତା କାଶ କମିନି।
କମିନି ବା କାଶ।
କଣ ହଉଛି ରେ, ଏତେ କାଶୁଛୁ କାହିଁକି ରେ ଝିଅ? ଆହା।
କାଶଟା ଜୋର ହଉଛି।
ଓ, କାଶଟା ଜୋର ହଉଛି। ତ ଟିକେ ଔଷଧ ଦେଇଥିଲୁ କାଶ ଔଷଧ? ହଁ।
ଦେଇଥିଲି ଖରାବେଳେ।
ବୋଉ, ତୁ ଥଣ୍ଡା ମେଡିସିନ ଦବୁ?
ହଁ, ଦେବି।
ଖାଇ।
ଖାଇବ ଟିକେ ଯାଅ, ଲେଜ ଖାଇଦେଲୁ, ଖାଲି ପେଟରେ ଖାଇବୁ।
ଓ, ଲେଜ୍ ଖାଇ ଦେଇଛି ତାହେଲେ। ଆଉ କାଲି ସ୍କୁଲ କଣ ନବୁ?
ବଲା ଦେଇଛି ଆସି।
ସବୁ ଛୋଟଟା ଖାଇ ଦେଇଛି ତାହେଲେ।
ହଁ।
ଗ୍ରୀନଟା, ଗ୍ରୀନ।
ଆହା।
କୁରକୁରି ଖାଇଦେଇଛି।
ତ ଧନିଆ ପତ୍ର ଏଗୁଡ଼ା ସବୁ ସେଟା ପୁର କରିବ ବୋଧେ ନା ମଣ୍ଡା ପିଠାରେ? ଆଁ, ବିରି ପୁର କରିବ।
ମୁଁ ବି ବୋଉকে ହେଲ୍ପ କରିବି।
ତୁ ବି, ତତେ ବି ଆସିବ। ହଁ, ଲାଷ୍ଟ ଟାଇମ୍ ତୁ କରିନଥିଲୁ ଝିଅ ଗୋଟେ, ଆଜି ବି ସେମିତି ଗୋଟେ କରିବୁ। ଏ ଝିଅକୁ ବି ଆସୁଛି ନା?
ମୁଁ ଛୋଟ ଛୋଟ
ଛୋଟ ଛୋଟ କରିବୁ।
ମୁଁ ବୋଉ ଭଳିଆ କରିପାରିବି।
ତୋ ବୋଉ ପରିକା ତୁ କରିପାରିବୁନି ନା?
ତମ ପାଇଁ ଛୋଟ ଛୋଟ କରିବି।
ହୁଁ।
କରିଦବା ଟିକେ।
ହଉ, କର ଆଉ।
କେତେ ଦିନ ହେଲାନି କଲି କଲାଇନି ବୋଲି ବୋଉ କଲି।
ହଁ।
ଛେନା ବି ଅଛି, ପୁର କରିଦବା।
ହଉ।
ଛେନା।
ଓ, ଛେନା ବି ରଖିଛ? ଛେନା ପୁର କରିବ କହୁଛ। ଆଉ ନଡ଼ିଆ ବାଡ଼ି ସାରିଲଣି? ନଡ଼ିଆ ବାଡ଼ିବ ବର୍ତ୍ତମାନ ନଡ଼ିଆ।
ଛେନା ନହେଲେ ଖରାପ ହେଇଯିବ।
ହଉ। ହଁ, ହଉ। ଦେଖନ୍ତୁ ସାଙ୍ଗମାନେ, ଆରୁଷି ବି କେମିତି କରୁଛନ୍ତି ମଣ୍ଡା ପିଠା। ଦେଖ କେମିତି କରୁଛନ୍ତି, ଦେଖ। ଆବେ ଝିଅଟି କଣ ଏମିତି କରିଦେଲୁ ଏ? ଆରେ ବାବାରେ, ଏଠି ଆମର ବିରି ଜନ୍ତା ହେଇ ଥୁଆ ହେଇଛି।
ନାଇଁ, ସେ ଗୋଟାଏ ଥାଉ।
ଆଉ ସେଠି ଆମର ଚାଉଳ ଚୁନା, ଚାଉଳ ଚୁନା ନା ସେଟା ଯୋଉ ଜନ୍ତା ହେଇଛି, ଚାଉଳ ଚୁନା ହେଇଯାଇଛି। ଆଉ ଏଠି ଏଇଟା କଣ କରୁଛ ସବୁ?
ଗୋଟା ଗଲନ୍ତିନି।
ବିରି।
ବିରି ଏଇଟା ରେଡି କରୁଛ, ପୁର କରୁଛ ଆଁ? ଏବେ ତୁ କାଶୁଛୁ ଆଉ ଥଣ୍ଡା ନା, ଉପରୁ ପଳେଇ ଯିବ।
ଏଇ ଗୋଟେ, ଏଇ ଗୋଟେ ଆଉ।
ଏଇଟା ଥଣ୍ଡା କର ପାଣି।
ହଁ, ନାଇଁ, ଥଣ୍ଡା।
ଏଇ ଗୋଟେ, ଏଇଟା ଲାଷ୍ଟ, ଆଉ କଣ ନେଲୁ ମୋ ଝିଅଟା?
ହଁ।
ପଳେଇ ଉପରୁ ପଳେଇ ଆଲୁ। ଆଉ ବସ, ପଳେଇ ଉପରୁ ପଳେଇ।
ଦିଦି ଗଲେ ମାଡ଼ ଖାଇବ।
ଦେଖନ୍ତୁ ସୋନିଆ କେତେ ସୁନ୍ଦର ବନଉଛନ୍ତି, ଦେଖ।
ଦିଦି ଗଲେ ମାଡ଼ ଖାଇବ।
କେତେ ବଢ଼ିଆ କିନା ବନଉଛନ୍ତି ମଣ୍ଡା କରିବେ ବୋଲି। ମଣ୍ଡା ପିଠାଟା ବିରି ପୁରଟା ବହୁତ ଭଲ ଲାଗେ ନା? ଛେନା ପୁର ଅପେକ୍ଷା ବିରି ପୁରଟା ବହୁତ ଭଲ ଲାଗେ ମଣ୍ଡା ପିଠାର ନା?
ଛେନା ପୁରଟା ଭଲ ଲାଗେ ନା, ନଡ଼ିଆ ଛେନା ମିଶେଇ ଦେଲେ।
ଭଲ ଲାଗିବ। ବିରି ପୁରଟା କଣ ଭଲ ଲାଗିବନି?
ହଁ, ତ ଭଲ ଲାଗିବ, କିନ୍ତୁ ନଡ଼ିଆ ଛେନାଟା ସେ ପୁରଟା ବହୁତ ଭଲ ଲାଗେ।
ହଁ।
ସବୁ କରିପାରିବ, କୋବି।
କୋବି ବି କରିପାରିବ, କୋବି ବି ପକେଇ ପାରିବ, ବନ୍ଧାକୋବି ବି ପକେଇ କରନ୍ତି ନା? ମାମା ଆମର ବି ଭଲ କରେ ବା।
ଆଳୁ ମଟର।
ମାମା ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରେ, ଭଲ ଲାଗେ। ଆଉ ତମେ ମଣ୍ଡା ପିଠା କରୁଛ, ମାମା କଥା ମନେ ପଡ଼ିଯାଉଛି।
ଦେଖ।
ବହୁତ ଭଲ ପାଏ ମୋ ମା ବି ମଣ୍ଡା ପିଠା, ବାପା ବି ଭଲ ପାଆନ୍ତି ନା?
ବିରିପୁର।
ବିରିପୁର ବାପାଙ୍କର ବହୁତ ବିରିପୁର ବହୁତ ପସନ୍ଦ, ମାମାର ବି ବିରିପୁର ବହୁତ ପସନ୍ଦ।
ସମସ୍ତେ ବିରିପୁର।
ହଁ। ଏ ଝିଅ କଣ ଏମିତି କଣ କରିକି ଥୋଇ ଦଉଛି ବେ?
ଆଉ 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 ହାତ ପୋଛି ଦେ।
ଝିଅ, ଆଉ କର ନା ଲୋ, ଆଉ ଉପରୁ ପଳେଇଆ, ଆଉ ପଳେଇଆ, ଆମର ଉପରୁ ପଳେଇଆ। ଥାଉ ଲୋ, ପଳେଇଆ।
ଆଉ ମୁଁ ଏମିତି କରୁଛି।
ଦେଖନ୍ତୁ, ଏଇଟା ବଢିଆ କିନା ହାତରେ ପୁରା ବୁଲେଇଦେଲ ନା ପୁରା। ଦେଖନ୍ତୁ, ବଢିଆ ସାଇଜ କରି କରିଦେଇଛନ୍ତି। ଦେଖନ୍ତୁ ସୋନିଆ, ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି, ବଢିଆ ସୁନ୍ଦର କିନା କରିଛନ୍ତି। ଆରୁଷି ବି ତାଙ୍କର ଦିଟା ପିଠା ରେଡି କରିଦେଇଛନ୍ତି ସେ କରରେ।
ବାପା।
ହଁ, କହ।
ଆଉ ଅଛି, ଏକାଠି ଲଗେଇ ଦେଇକି ଯିବି। ଆଉ କଣ ପାଇଁ ନଷ୍ଟ କରିବି?
ନା, ଏଇ ପୋଛି ଦେ।
ସେଇଠି ପୋଛି ଦେ, ବୋଉ ଯାହା କରୁଛି ସେୟା କର, ହେଲା। ଯୋଉ ପଢୁନି ରେ, ତୋ ସ୍କୁଲ ପାଠଟା ଆଗ କରିଦେ।
ଆହୁରି ଆହୁରି ତିନିଟା ଦିଆ ହେଇଛି, ଗୋଟେ ହେଇଛି, ଆଉ ଗୋଟେ ଅଛି।
ହୁଁ, ଜଲ୍ଦି କରିଦେ। ଏ ତ ବୋଉ ସବୁ କରିସାରିଲାଣି, ଏଠି ମଣ୍ଡା ପିଠା ପାଇଁ ରେଡି କରିସାରିଲାଣି।
ଗଲି ଗଲି ବାବା।
ହୁଁ, ତୁ ଜଲ୍ଦି ପଢ, ଆଗ ପଢିଦେ ଜଲ୍ଦି। ଦେଖ, ଛାଞ୍ଚରେ ସବୁ ସୋନିଆ କେମିତି କରୁଛନ୍ତି। ଗୋଟେ ଛାଞ୍ଚ ରେଡି ହେଇଗଲା ପୁରା। ସାଇଜ ପୁରା ପୁରା ବଢିଆ ସାଇଜ କରୁଛ ପୁରା, ଖାପ ବି ଖାଇଯାଉଛି ନା? ନା ଝିଅ?
ମୁଁ ଏଇ ଦିଟା କରିଛି।
ବଢିଆ କିନା କରୁଛ। ଆଉ କଣ କଣ ବେ ଏତେ କାଶୁଛୁ ଝୁଅ? ତାକୁ ଥଣ୍ଡା ଔଷଧ ଦେଇଦବୁ ନା, କାଶୁଛି କଣ୍ଟିନ୍ୟୁ।
ଏଇ ଦିଟା ମୋର।
ଝୁଅର କୋଉଠି ଥିଆ ଆର ଅଛି।
ଆର ସାଞ୍ଚରେ ଉପରେ ଦେଇଦେବୁ, ସେଇଟା ଠିକ୍ ହେଇଯିବ। ନେଇଯା, ଉପରେ ଦେଇଦେବୁ। ଦେଖନ୍ତୁ, ଅଲରେଡ଼ି ଏଠି ପାଣି ବି ଦିଆ ହେଇଯାଇଛି, ପାଣି ଗରମ ହେଇଯାଇଛି। ଦେଖ, ଦୁଇଟା ଛାଞ୍ଚ ପୁରା ରେଡ଼ି ହେଇଗଲା, ଆଉ ଗୋଟେ ଛାଞ୍ଚ ବି ରେଡ଼ି ହେଇଗଲା। ରେଡ଼ି ହେଇଗଲା ଲାଷ୍ଟ ଭାତଟା।
ଅଛି, ଆହୁରି ଅଛି।
ଏଇଟା ହେଲା ଗୋଟେ ନଡ଼ିଆଟା, ଦେଖ କେମିତି ଦେଖାଯାଉଛି, ଯେ ଗୋଟେ ମଣିଷ ଆଖି ପୁରା ନା?
ନା।
ନା।
କୁକୁର ଆଖି ଭଳିଆ ଲାଗୁଛି।
ଦେଖିଲ ନଡ଼ିଆଟା କେମିତି ଦେଖାଯାଉଛି?
କୁକୁର ଆଖି ଭଳିଆ ଦେଖାଯାଉଛି।
ହଁ, କୁକୁର ଆଖି ଭଳିଆ ଦେଖାଯାଉଛି ତତେ।
ଆଗ ନଡ଼ିଆର ଆଖି ଥାଏ।
ହୁଁ, ଦେଖ, ତିନିଟା, ଦିଟା ଆଖି, ତା ନାକ ଗୋଟେ ଦେଖାଯାଉଛି।
ତାପରେ ପାଟି।
ସରିଲା ତମର?
ନଡ଼ିଆ।
ଫାଇନାଲି ସବୁ ଦିଆ ହେଇଗଲା, ହେଲା। ବର୍ତ୍ତମାନ ଏଇଟା ବନ୍ଦ କରିବ ବୋଧେ? ହଉ, ବନ୍ଦ କରିଦିଅ। ଦେଖ, ଆମର ମଣ୍ଡା ପିଠା ବସିଲା। କେତେ ସମୟ ଲାଗିବ ଏଇଟା ହବାକୁ?
10-15 ମିନିଟ୍।
10-15 ମିନିଟ୍ରେ ହେଇଯିବ ତାହେଲେ ଆଁ? ହଉ, ଦେଖ, ନଡ଼ିଆଟା ବାଡ଼ଉଛ ପୁର କରିବ ବୋଲି ଆଁ? କଣ ଏଇଟା ପଇଡ଼ଟା ନା ନଡ଼ିଆଟା? ଏତେ ପାଣି କଣ ବାହାରିଲାଣି ଆ ଦେହରୁ?
ବଡ଼ ନଡ଼ିଆଟା ଆଉ।
ଓହୋ, ବଡ଼ ନଡ଼ିଆଟା।
ତାହେଲେ ଆଖି ଦିଟା, ମା ନାକ ଆଉ ପାଟି ଦେଖୁନ।
ଦେଖିବା କେମିତି ବାହାରିଲା। ହେ, ବଢ଼ିଆ ନଡ଼ିଆଟା ବାହାରିଲା ନା, ବଡ଼ ନଡ଼ିଆଟା ପୁରା। ହେଇଯିବ, ଗୋଟେ ନଡ଼ିଆ ବୋଧେ ହେଇଯିବ ପୁରା ନା?
ଛେନା।
ଆଉ ତାହେଲେ ଛେନା ଏଥିରେ ମିଶେଇ ଦବ ତାହେଲେ କହୁଛ? ଛେନା ମିଶେଇ କରିବ ପଇଡ଼ଟାରେ, ଯୋଉ ନଡ଼ିଆଟାରେ।
ଦେଖ।
ଯେ ପାଣି ତୁ ପିଇବୁ? ହାଁ, ଯୋଉ ପାଣି ଭଲ ଲାଗେ ସେ ପିଇବ।
ଗୋଟେ ଗ୍ଲାସ ଆଣିଲୁ।
ତାକୁ ଗୋଟେ ଗ୍ଲାସରେ ଦେଇଦେ, ସେ ପିଇଦଉ।
ଏ, ତମେ ପିଇଥାନ୍ତ କି?
ନାଇଁ ନାଇଁ, ତୁ ପିଇ।
ବଡ଼ ଛୋଟ ଗ୍ଲାସ ହଜାର ଥିଲେ ଢାଳି ଯାଇଥାନ୍ତା ନା।
ହଁ ହଁ, ତାକୁ ଏଇଥିରେ ଦେଇଦେଲେ ସେ ପିଇବ ଆଉ। ଏଇଟା କ'ଣ ସବୁ ଗୋଳେଇଲ ଏଥିରେ?
ଛେନା ପୁର ବା, ନଡ଼ିଆ, ଛେନା, ଗୁଡ଼, ମରିଚ ଗୁଣ୍ଡ ଟିକେ ପକା ହବ।
ହଉ, ଏଇଟା ଛେନା ପୁର କରିବ, ଏଇଟା ଛେନା ମଣ୍ଡା ଆଁ?
ହୁଁ ହୁଁ।
ହଉ, ତାହେଲେ କର ଆଉ।
ହୁଁ।
ଏଇଟା ସବୁ ନଡ଼ିଆ ପୁର କରିଦେଇ ସାରିଲଣି, ରେଡ଼ି କରିସାରିଲଣି? ଏଇଟା ସରିଲେ ସରିଲା। ବଢ଼ିଆ କିନ୍ତୁ ପୁରା ତମ ହାତଟା ପୁରା ବଢ଼ିଆ, ପୁରା ଛାଞ୍ଚ ଭାଗରେ ପୁରା କରୁଛ, ଯେମିତି ଛାଞ୍ଚ ଯେମିତି କରନ୍ତିନି ପୁରା ସେମିତି, ପୁରା ପୁରା ସାଇଜରେ ସବୁ ଯାକ ପୁରା ପୁରା କରୁଛ, ପୁରା ପୁରା ବାଗେଇକି ପୁରା କରୁଛ। ଦେଖ, ଅଲରେଡ଼ି ପିଠା ପ୍ରସ୍ତୁତ ହୋଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ। ପୁରା ଗରମ ଗରମ ପିଠା ପୁରା କଢ଼ା ହେଉଛି ବର୍ତ୍ତମାନ। ଦେଖନ୍ତୁ, ସୋନିଆଙ୍କ ହାତ ତିଆରି ମଣ୍ଡା ପିଠା ବହୁତ ସୁନ୍ଦର ଅଛି। ଆହୁରି ଆଣ ବି ସେଠି ଥୁଆ ହେଇଛି ଜନ୍ତା ହେଇକି। ଏଇଟା ନଡ଼ିଆ ପୁର ଏଠି ରେଡ଼ି ହେଇକି ଅଛି ବସିବ ବୋଲି। ଦେଖନ୍ତୁ, ହେଇଗଲା ତାହେଲେ ପିଠା।